ଏଭଳି ନିର୍ଯାତନା ଅଭିଯୋଗ ଆଣିଲେ ବ୍ରହ୍ମପୁର ଟିପିଏସ୍ଓଡିଏଲ୍ରେ କାର୍ଯ୍ୟରତ ମହିଳା। ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ବିରୋଧରେ ଶାରୀରିକ ନିର୍ଯାତନା ଅଭିଯୋଗ ଆଣିଛନ୍ତି। ଏନେଇ ବୈଦ୍ୟନାଥପୁର ଥାନାରେ ମାମଲା ରୁଜୁ ହୋଇଛି। କାର୍ଯ୍ୟାଳୟର ଏନଫୋର୍ସମେଣ୍ଟ ଏବଂ ଭିଜିଲାନ୍ସ ସେଲ୍ର ମୁଖ୍ୟ ଶୈଳେନ୍ଦ୍ର ସିଂ ସମ୍ପୃକ୍ତ ମହିଳାଙ୍କୁ ବାରମ୍ବାର ହଇରାଣ କରିବା ସହିତ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି। ସିକ୍ୟୁରିଟି ସୁପରଭାଇଜର କରାଇଦେବାକୁ କହି ତାଙ୍କୁ ବାରମ୍ବାର ଚାମ୍ବରକୁ ଡକାଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ। ଅଭିଯୋଗ ପରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ।
ଦୀର୍ଘ ମାସେ ହେଲାଣି ସେ ଯିଏ ହେଡ଼୍ ଏନଫୋର୍ସମେଣ୍ଟ ଅଛନ୍ତି, ମିଷ୍ଟର ଶୈଲେନ୍ଦ୍ର ସିଂ, ସେ ମୋତେ ନାନା ପ୍ରକାରର ଫିଜିକାଲ, ମେଣ୍ଟାଲି ଟର୍ଚର କରି ଆସୁଛନ୍ତି। ଲାଷ୍ଟରେ ଯେତେବେଳେ ମୁଁ ସବୁକିଛି ସହି ସହି ଆସୁଥିଲି, ସେ ସବୁବେଳେ ଏମିତି ମୋତେ ଘରକୁ ଡାକନ୍ତି, ପାର୍ଟି ବାର୍ଟିକୁ ଡାକନ୍ତି, ଜବରଦସ୍ତି କରନ୍ତି ଯେ ଆସିବାକୁ ପଡ଼ିବ, ନହେଲେ ମାରିବାକୁ ଧମକ ଦିଅନ୍ତି, ତୁମକୁ ଚାକିରିରୁ କଢ଼ା ହେଇଯିବ ବୋଲି କୁହନ୍ତି, ନାନା ପ୍ରକାର ଏଇଠିକି ଟ୍ରାନ୍ସଫର୍ କରାହେଇଯିବ ତୁମକୁ, ସେଇଠି ଟ୍ରାନ୍ସଫର୍, ରମ୍ଭା ପୋଲସରା ସବୁଆଡ଼େ ଡରାନ୍ତି, ଧମକାନ୍ତି ସବୁ ବିଷୟରେ। ତ ଲାଷ୍ଟରେ କ'ଣ କଲେ, ସବୁବେଳେ କିଛି କାମ ନଥିଲେ ତାଙ୍କ କେବିନକୁ ଡାକନ୍ତି, ଆଉ ସେଇଠି ସବୁ ନାନା ପ୍ରକାର ଅଶ୍ଳୀଳ ଇଙ୍ଗିତ ବା କଥାବାର୍ତ୍ତା ସବୁ କରନ୍ତି ସେ।
ମହିଳା ସେ ଟିପିଏସ୍ଓଡିଏଲ୍ରେ କାମ କରୁଛନ୍ତି। ତାଙ୍କର ଅଭିଯୋଗ ଅଛି ଭିଜିଲାନ୍ସ ସେକ୍ସନ, ଟିପିଏସ୍ଓଡିଏଲ୍ର ଭିଜିଲାନ୍ସ ସେକ୍ସନରେ ହେଡ଼୍ ଜଣେ ପାଖାପାଖି 40 ବୟସର ଲୋକଙ୍କର ବିରୋଧରେ। ଆଉ ତାପରେ ଥ୍ରେଟନିଂ ମଧ୍ୟ ଦେଇଥିଲା, ଯଦି ତାକୁ ସେ କହିଲା ଭଳିଆ ଯଦି କରିବ ନାହିଁ, ତାକୁ ଟ୍ରାନ୍ସଫର୍ ହେଇଯିବ ବୋଲି ସେ ଥ୍ରେଟନିଂ କହିଲା ଭଳିଆ ଏସବୁ ଅଭିଯୋଗ ଅଛି। ବର୍ତ୍ତମାନ ପୋଲିସର ଇନଭେଷ୍ଟିଗେସନ୍ ଜାରି ଅଛି। ସ୍ପଟ୍ରେ ସିନିୟର ପୋଲିସ ଅଫିସର୍ସ ଅଛି। ସେ ଆମେ ୱିଟନେସ୍ ସମସ୍ତଙ୍କୁ ପଚାରିବୁ, ଆଉ ଯେଉଁ ଘଟଣା ଘଟିଛି ସେ ପରେ ପରେ ସେ ତାର ଟ୍ରାନ୍ସଫର୍ ହେଇଛି କି, ସେ ସବୁ ଡକ୍ୟୁମେଣ୍ଟସ୍ ବି ଆମେ ଭେରିଫାଇ କରିକି ଆଜ୍ ପର୍ ଲ ଆମେ ଆକ୍ସନ୍ କରିବୁ।